ଏମିତି ବି ଆସେ ମୃତ୍ୟୁ। ଅଧାରେ ରହିଗଲା ପରିବାର ସହ ଚିଲିକା ବୁଲିଯିବା ସ୍ବପ୍ନ। ଫ୍ୟାମିଲି ପିକ୍‌ନିକ୍ ପାଇଁ ବସ୍ ନିକଟକୁ ବାଇକ୍ରେ ଆସୁଥିବା ବେଳେ ପଛପଟୁ ପିଟିଲା ଅଜଣା ଗାଡ଼ି। ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ବାଇକ୍କୁ ପଛପଟୁ ଅଜଣା ଗାଡ଼ି ଧକ୍କା ଦେଲା। ଦୁର୍ଘଟଣାରେ ବାଲିଗାଁର ପ୍ରଭାକର ବେହେରାଙ୍କ ମୃତ୍ୟୁ ହୋଇଛି। ପତ୍ନୀ ଏବଂ ଦୁଇ ପିଲା ଆହତ ହୋଇଛନ୍ତି। ସଭିଏଁ ସାକ୍ଷୀ ଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ପ୍ରତିବାଦ ବି କରିଛନ୍ତି। ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ସ୍ଥାନୀୟ ଲୋକ ବେଶ କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅନେକ ସମୟ ପର୍ଯ୍ୟନ୍ତ ଉତ୍ତେଜନା ବି ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସାତପଡ଼ା ପିକ୍‌ନିକ୍ ପାଇଁ ବାହାରିଥିଲେ ପ୍ରଭାକର ବେହେରାଙ୍କ ପରିବାର। ନୂଆହାଟଠାରେ ସମ୍ପର୍କୀୟମାନେ ତାଙ୍କୁ ଅପେକ୍ଷା କରିଥିଲେ। ପତ୍ନୀ ଏବଂ ଦୁଇ ପିଲାଙ୍କୁ ନେଇ ପ୍ରଭାକର ବାଇକ୍ ଯୋଗେ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି।
ଗାଡ଼ିରେ ଭାଉଜ ଥିଲେ ଆଉ ତାଙ୍କର ଦୁଇଟା ପୁଅ ଥିଲେ, ଚାରିଜଣ। ସେ ଯାଉଥିଲେ ପିକନିକ୍। ତ ଆକ୍ସିଡେଣ୍ଟ ହେଲା ପରେ ଭାଉଜଙ୍କର ପୁରା ମୁଣ୍ଡ କଣା ହେଇଯାଇଛି, ଗୋଟେ ପୁଅର ତାଙ୍କର ପୁରା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆଉ ଗୋଟେ ପୁଅର ତାର ମୁଣ୍ଡ ବି କଣା ହେଇଯାଇଛି।
କ'ଣ ଚାହୁଁଛନ୍ତି, ଦାବି ରଖିବେ?
ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯିଏ ବି ଦୋଷୀ ହେଉଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। କାହିଁକି ନା ଆଜି ମୋ ଭାଇ ରହିଛି, କାଲି ଆଉ କାହାର ହବ। ଗାଡ଼ି ଧରା ହେବା ଦରକାର।
ପୋଲିସ ଘଟଣାସ୍ଥଳରେ ପୋଲିସ
ପୋଲିସ ତ ବହୁତ ଲେଟ୍ରେ ଆସିକି ପହଞ୍ଚନ୍ତି, କିନ୍ତୁ ପହଞ୍ଚିକି ଏବେ ସବୁ କିଛି ଚାଲିଛି। ଆଜ୍ଞା।
ସେ ସକାଳୁ ପିକନିକରେ ବାହାରିଥିଲେ। ସେ ତାଙ୍କର ଏଇଠି ଗୋଟେ ସାଙ୍ଗ ଘରେ ଜଣକୁ, ନୂଆହାଟରେ ଜଣ ସାଙ୍ଗ ଘରେ ତାଙ୍କ ସ୍ତ୍ରୀ କି ପିଲାକୁ ଛାଡ଼ିବାକୁ ଆସିଥିଲେ। ସେଇ ସମୟରେ ଗୋଟେ ଗାଡ଼ି ବାଡ଼େଇ ଦେଇ ପଳେଇଛି।
କେତେ ବୟସ ହେବ ତାଙ୍କୁ?
ବୟସ 30-32 ଖଣ୍ଡେ ହେବ ବୟସ।
30-32। ତଥାପି କ'ଣ କୋଉ ଗାଡ଼ି ବୋଲି କ'ଣ?
ଗାଡ଼ି ତ ଆମେ ଦେଖିନୁ, ତଥାପି ସେ ଭାବୁଛୁ ପିକଅପ୍ କି ନହେଲେ ହୁଏତ ହାୱା ହେଇଥିବ, ହାୱା ଗାଡ଼ି। ସେଇଟା ବାଲି ଫାଲି ନେଇକି ଯାଉଛି।
ପୋଲିସ ପହଞ୍ଚିଲାଣି?
ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ବ୍ୟବସ୍ଥା କରାଯାଇଛି।
ଏମିତି ବି ଆସେ ମୃତ୍ୟୁ। ଅଧାରେ ରହିଗଲା ପରିବାର ସହ ଚିଲିକା ବୁଲିଯିବା ସ୍ବପ୍ନ। ଫ୍ୟାମିଲି ପିକ୍‌ନିକ୍ ପାଇଁ ବସ୍ ନିକଟକୁ ବାଇକ୍ରେ ଆସୁଥିବା ବେଳେ ପଛପଟୁ ପିଟିଲା ଅଜଣା ଗାଡ଼ି। ପିପିଲି ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ବାଇକ୍କୁ ପଛପଟୁ ଅଜଣା ଗାଡ଼ି ଧକ୍କା ଦେଲା। ଦୁର୍ଘଟଣାରେ ବାଲିଗାଁର ପ୍ରଭାକର ବେହେରାଙ୍କ ମୃତ୍ୟୁ ହୋଇଛି। ପତ୍ନୀ ଏବଂ ଦୁଇ ପିଲା ଆହତ ହୋଇଛନ୍ତି। ସଭିଏଁ ସାକ୍ଷୀ ଗୋପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ପ୍ରତିବାଦ ବି କରିଛନ୍ତି। ବଳଙ୍ଗା ସାତଶଙ୍ଖ ନିମାପଡ଼ା ମୁଖ୍ୟ ରାସ୍ତାର ନୂଆହାଟଠାରେ ସ୍ଥାନୀୟ ଲୋକ ବେଶ କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅନେକ ସମୟ ପର୍ଯ୍ୟନ୍ତ ଉତ୍ତେଜନା ବି ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ଏଭଳି ଏକ ହୃଦୟ ବିଦାରକ ଘଟଣାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସାତପଡ଼ା ପିକ୍‌ନିକ୍ ପାଇଁ ବାହାରିଥିଲେ ପ୍ରଭାକର ବେହେରାଙ୍କ ପରିବାର। ନୂଆହାଟଠାରେ ସମ୍ପର୍କୀୟମାନେ ତାଙ୍କୁ ଅପେକ୍ଷା କରିଥିଲେ। ପତ୍ନୀ ଏବଂ ଦୁଇ ପିଲାଙ୍କୁ ନେଇ ପ୍ରଭାକର ବାଇକ୍ ଯୋଗେ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି।
ଗାଡ଼ିରେ ଭାଉଜ ଥିଲେ ଆଉ ତାଙ୍କର ଦୁଇଟା ପୁଅ ଥିଲେ, ଚାରିଜଣ। ସେ ଯାଉଥିଲେ ପିକନିକ୍। ତ ଆକ୍ସିଡେଣ୍ଟ ହେଲା ପରେ ଭାଉଜଙ୍କର ପୁରା ମୁଣ୍ଡ କଣା ହେଇଯାଇଛି, ଗୋଟେ ପୁଅର ତାଙ୍କର ପୁରା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆଉ ଗୋଟେ ପୁଅର ତାର ମୁଣ୍ଡ ବି କଣା ହେଇଯାଇଛି।
କ'ଣ ଚାହୁଁଛନ୍ତି, ଦାବି ରଖିବେ?
ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯିଏ ବି ଦୋଷୀ ହେଉଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। କାହିଁକି ନା ଆଜି ମୋ ଭାଇ ରହିଛି, କାଲି ଆଉ କାହାର ହବ। ଗାଡ଼ି ଧରା ହେବା ଦରକାର।
ପୋଲିସ ଘଟଣାସ୍ଥଳରେ ପୋଲିସ
ପୋଲିସ ତ ବହୁତ ଲେଟ୍ରେ ଆସିକି ପହଞ୍ଚନ୍ତି, କିନ୍ତୁ ପହଞ୍ଚିକି ଏବେ ସବୁ କିଛି ଚାଲିଛି। ଆଜ୍ଞା।
ସେ ସକାଳୁ ପିକନିକରେ ବାହାରିଥିଲେ। ସେ ତାଙ୍କର ଏଇଠି ଗୋଟେ ସାଙ୍ଗ ଘରେ ଜଣକୁ, ନୂଆହାଟରେ ଜଣ ସାଙ୍ଗ ଘରେ ତାଙ୍କ ସ୍ତ୍ରୀ କି ପିଲାକୁ ଛାଡ଼ିବାକୁ ଆସିଥିଲେ। ସେଇ ସମୟରେ ଗୋଟେ ଗାଡ଼ି ବାଡ଼େଇ ଦେଇ ପଳେଇଛି।
କେତେ ବୟସ ହେବ ତାଙ୍କୁ?
ବୟସ 30-32 ଖଣ୍ଡେ ହେବ ବୟସ।
30-32। ତଥାପି କ'ଣ କୋଉ ଗାଡ଼ି ବୋଲି କ'ଣ?
ଗାଡ଼ି ତ ଆମେ ଦେଖିନୁ, ତଥାପି ସେ ଭାବୁଛୁ ପିକଅପ୍ କି ନହେଲେ ହୁଏତ ହାୱା ହେଇଥିବ, ହାୱା ଗାଡ଼ି। ସେଇଟା ବାଲି ଫାଲି ନେଇକି ଯାଉଛି।
ପୋଲିସ ପହଞ୍ଚିଲାଣି?
ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ବ୍ୟବସ୍ଥା କରାଯାଇଛି।